ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ଏବେ ଟାଇମ୍ 6ଟା ହେଇଛି, କିନ୍ତୁ ଶୀତ ଦିନ ସେଇପାଇଁ ପୁରା ଏମିତି ଖାଲି ଖାଲି, ମାନେ ପୁରା ଅନ୍ଧାର ହେଇଗଲାଣି ଏବେଠୁ। ସବୁଆଡ଼େ ଲିଚୁ ଲାଗିଲାଣି, ପୁରା ଖାଲି ଧୋଡ଼ା ସାଉଣ୍ଡ ହେଉଛି।
ଝିଅ, ମନେକରି କର୍ପୁର ନେଇଯିବୁ।
ଆମେ ଚାଲ ସରଗ ଦୋକାନକୁ, ସରଗ ଦୋକାନକୁ ଯାହା ଯାହା ଇଚ୍ଛା ଧରି ନେଇକି ପଳେଇବା।
ଛୋଟିଆ କର୍ପୁର ମୁଁ ଏଥିରୁ ମଗେଇଥିଲେ ମନେ କରୁଥିଲି।
ବର୍ତ୍ତମାନ ଆମେ ଆମ ବଜାର ଟିକେ ଆସିଲୁ ହେରି। ଆମ କାକାଙ୍କ ଦୋକାନରୁ ଦୀପ ନବୁ, ଦୀପ, ତେଲ ଯାହା ଯାହା ନେବା କଥା ନବୁ, ତାପରେ ଘରକୁ ଯିବୁ। ଆଉ ମହାବୀର, ଟିକେ ମୁଣ୍ଡିଆ ମାରିଦିଅ। ଜୟ ମହାବୀର। ତମେ କଣ ନେଲ? ଦୀପ ନଉନ? କ୍ୟାଣ୍ଡେଲ, କ୍ୟାଣ୍ଡେଲ ନିଅ। ବର୍ତ୍ତମାନ ସୋନି ଆସିଛି ଆମ କାକାଙ୍କ ଦୋକାନକୁ। ଏଇଠୁ ହେଲେ କ୍ୟାଣ୍ଡେଲ, ଦୀପ ଯାହା ନେବା କଥା ନବ। ଦୋକାନୀ ଆସିଲେ। ଏ ସୋନି, କଲର କଣ ବିକ୍ରି ହୋଲି ନା କଣ?
ଇଏ ପାଇଁକା।
ଭାଇ, ଦିନଟା ଆଜି ଏତିକି ବେପାର ହେଇଛି, 50 ଟଙ୍କା ପଡିଛି କାଉଣ୍ଟରରେ।
ଖାଲି ଧୂଆଁ। ତମେ ଦୀପ ଦିଟା ନେଇଯାଅ।
କୋଉ ଦୀପ? ନର୍ମାଲ ଦୀପ ନା ଡିଜାଇନିଂ? ସୋନୁ ହଉଛି ମୋ ଭାଇ ହବ, କିନ୍ତୁ ମତେ ଜମା ରେଟ୍ କାଟୁନି। ସେ ବାହାର ଲୋକଙ୍କୁ ଯେତିକି ପ୍ରାଇସ୍, ମତେ ବି ସେତିକି ପ୍ରାଇସ୍ କହୁଛି।
ଆଉ ଗୋଟେ ଦଉନା।
ଦଉଛି ବା ଝିଅ।
ଇଏ କାକା ନୁହଁ, ଦେଖିଲା ମାନେ ମୁଁ।
କଣ କହିଲ?
ଇଏ କର୍ପୁର ଗୋଟେ ଡବା କରିଦେଲେ ହବ, ତିନିଟା ଡବା ନେଲେଣି।
ଶହେ କର୍ପୁର ଡବାରୁ କାଢିକି ଚାରିଟା ଡବା, ଗୋଟେ ଡବା କର୍ପୁର ଚାରିଟା ଡବା ପୁରେଇସାରିଲେଣି। କୋଉ ଦୀପ ନେଇଯାଅ, ସୋନୁକୁ ସେ ଦେଇଦବ। ମାଟି ନା ଡିଜାଇନିଂ?
ନା, ମାଟି।
ସୋନୁ।
ବଳିତା, ବଳିତା।
ଦେ ସୋନୁ, ଦେ ଦୀପ ଦେ, ଦେ ଦଉନୁ। ସିଏ କଣ ଭାଇରେ, ମତେ ହଉଛି ମାଛ ତିଆରି ପୋଡା ବାଇଗଣ ଦେ। ହଁ, ମୁଁ କହିଲି କଣ ନା ମାଛ ତିଆରି ପୋଡା ବାଇଗଣ। ସୋନି, କେତେ ଟଙ୍କା ଦୀପ? ଗୋଟେ ଗୋଟେ କେତେ ଟଙ୍କା? ହଁ, ତାହେଲେ ପାଞ୍ଚଟା ଦେଇଛି। ଛଅଟା, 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 ଛଅଟା। ଚାଲି ପାଞ୍ଚଟା ହେଲେ ଅବାଗିଆ ହବ, ଛଅଟା ମାନେ ଦିଟା ଲାଗିବ ନା ଆଉ। ହଁ, ଦେ। ଅଛନ୍ତି, ଅଛନ୍ତି। କଣ ନବ କି? କ୍ଷୀର।
ଭିତରେ ଅଛି, ଭିତରେ।
ହେଇଗଲା। ଯାହା ହଉ, ସୋନୁ ମୋ ପାଇଁ ଅଲଗା ରେଟ୍ ଗୋଟେ କରିଦେଲା। ମତେ ସିକ୍ରେଟ କାନରେ କହିଲା ଗୋଟେ ତମକୁ ଅଲଗା ରେଟ୍। ଧନ୍ୟବାଦ ସୋନୁ, ଧନ୍ୟବାଦ। ମୋ ଭାଇଟା ହବ ଆଉ, କିନ୍ତୁ ଠକଟା ବା, ମତେ କହୁଛି ମାଛ ତିଆରି ପୋଡ଼ା ବାଇଗଣ। ଯିବା ହେଲା, ଏ ଟାଇମ୍ ହେଲାଣି, 7ଟା ହେଲାଣି। ଘରୁ ଯାଇକି ପୁଣି କେତେ କାମ ଅଛି। ସୋନୁ, ଯାଉଛି ହେଲା। ଘରକୁ। ଯାହା ହଉ, ସୋନୁ ମୋ ଭାଇଟା ଲାଷ୍ଟକୁ ଦିଟା ମତେ ଫ୍ରି ଦଉଛି।
ଏଇ ଧପଧପ ବାଣ ଭାରି ବୋରିଂ ବାଣ।
ହଁ, ଧପ ଦେବି ହଉ ପଛେ, ଦିଟା ମୋ ଭାଇ ମତେ ଫ୍ରି ଦେଲା, ମୁଁ ଆଉ ଖୁସି, ଆଠୁ ବଡ ଖୁସି ଆଉ କିଛି ନାହିଁ।
ଭାରି।
ଅବଶ୍ୟ ଭାଇ ମତେ ଦେଲା ଯେ, କିନ୍ତୁ ତା ହାତରୁ ଦେଇନି, ଏଟା କାକାଙ୍କର ଜିନିଷଟା, ଚଳିବ।
90 ଟଙ୍କା।
ଚାଲ, ସୋନିର ବି ଆଜି ମନ ବହୁତ ଖୁସି, କାରଣ ଦୀପ କିଣା ହେଲା, ଶାଢ଼ୀ ବି କିଣା ହେଲା, ବହୁତ ମନ ଖୁସି। ଆମେ ଏବେ ଘରକୁ ଯାଉଛୁ।
ଏବେ ଆମର ଫାଇନାଲ ଘରକୁ ଚାଲିଲୁ। ପୁପୁ ସେଠି ଆମ ଅପେକ୍ଷାରେ ଅଛି ସେଠି।
ମୂଳରୁ ତମ ଅପେକ୍ଷା କଲି।
ଦୀପ ଲଗା ହବ, କ୍ୟାଣ୍ଡେଲ ମାନେ ଲିଚୁ ଲାଇଟ୍ ଲଗା ହବ।
କେତେଟା?
ଆଁ?
ଦୀପ।
ଦୀପ 6ଟା ଆଣିଛି। ସବୁ ବିଲ୍ଡିଂରେ ଲିଚୁ ଲାଇଟ୍ ପୁରା ସଜେଇ ସାରିଲେଣି। ଆଉ ଆମ ଘରେ ତ ମେମ୍ବର ନାହାନ୍ତି, ଦୁଇଟି ମେମ୍ବର ଆମେ ଆଉ କଣ। କୁଆଡ଼େ ଯିବ କହୁଛ?
ଝିଅ ପୁଅ ଡାକୁଛି, ରଙ୍ଗୋଲି କରିଛି, ଦେଖିକି ଆସିବା। ଏଇନଟା ଲାଗିଲାଣି ତ ଇଏ କଥା।
ଇଏ ରାତି ଆଗକୁ ଫୁଟେଇବେ କୁମ୍ପି।
ଏଇଠି କରିଛନ୍ତି।
ହୁଁ? ରଙ୍ଗୋଲି ଏଟା କିଏ ପୁପୁ କରୁଛି? ପୁପୁ କରୁଛି ଏଟା ନା କିଏ କରୁଛି? ହାପି ଦିୱାଲି। କୋଉଠି କୋଉଠି ପକେଇଛୁ? ଏଇ ପୁପୁଲୁ, ଇଏ କଣ?
ଫାଟିଲା ଫାଟିଲା, ଉଠି ଯା, ଉଠି ଯା।
ଏଇ,
ନେ ତୋ କାନରେ ତୁଳା ପୁରା।
ଏଇ ବ୍ଲାଉଜଟା ଆସେ।
ଇଏ କଣ ବାଣ ଆଣିଛ ନା ସିମେଣ୍ଟ କଡ଼େଇ ଆଣିଛ?
ଭଲ ଲାଗୁଛି ବା।
ଥାଉ।
କରିଦେଲି, କିଣି ତିଆରି କରିବା 250, କିଣା 200 ସେଇ।
ଓହୋ, ମାନେ ବାଣ ଫୁଟେଇବୁ, ଅଲଗା ଲୋକଙ୍କ କାନ ଫାଟିବ, ତମ କାନ ବନ୍ଦ ହବ ନା କଣ? ଓହୋ, ସିଷ୍ଟମଟା। ଆବେ ଲୋକ, ଆରେ ଲୋକଙ୍କର ପକେଇଦବୁ ନା କଣ?
ନିଆଁ ହଁ ଲାଗିଯିବ।
ରହିଯା, ରହିଯା, ରହିଯା।
ଇସୁ।
ଆରେ ପୁପୁ, ତୁ ଏଇ ପାଖରେ ପକା, ଏ ପାଖରେ। ହଁ, ପାଣି ପକେଇଦେଲା, ପାଣିକି ପକେଇ ଦଉଛୁ।
ପାଖରେ ଛାଡୁନୁ।
ପାଖରେ ଭଲରେ ପକଉନୁ। କେତେ ବଢିଆ କରି ସବୁ ସଜା ହେଇଛି ଏଠି। ହୁଁ, ଏଇଟା ଭାଉଜ କରୁଛନ୍ତି ଏଇଟା।
ଗୋଟେ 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 ଗୋଟେ।
ବା ତିନିଟା ଏକ।
ନା ନା ନା।
ତିନିଟା ଏକାଳେ ଫୁଟିବନି। ପୁପୁ ଏତେ ଚାଲାଖେ, ବାଣ ଫୁଟେଇବ ବୋଲି ଅଲଗା ଲୋକଙ୍କ କାନ ଖରାପ କରିଦବ, କିନ୍ତୁ ନିଜ କାନରେ ତୁଳା ଦେଇ ଦେଇଛି।
ଗାଇସ୍, ଆମ ଏବେ ତିନିଟା ପକେଇବୁ।
ତିନିଟା ଏକାଳେ ଫୁଟିବନି ପୁପୁ।
ଫୁଟିବ, ଦେଖ ଦେଖ ଗାଇସ୍।
ଏଇ ପାଖରେ ପକେଇବୁ, ଦୂରକୁ ପକେଇବୁନୁ। ଇସୁ ପାଖରୁ ଆସେ। ଏଇ ବା ଇସୁ ଆସିଗଲା। ବାବାରେ, ମାନେ ତୋର ଆଜି ଦିବାଲି ନା ରଜ? ଇସୁ, ତୋ ଦିବାଲି ନା ରଜ ଆଜି ତୋର?
ଦିବାଲି।
ଏରେ ବୋପଲ।
ବେଶୀ ହବନି, କିଛି ହବନି।
ପୁଣି କାନରେ ତୁଳା ଦେଇ ପୁଣି କାନରେ ହାତ ଦେବୁ, ମାନେ ତୁଳା ପୁଣି ହାତ ଦେବୁ। ଏଇ ଭାଇ, ଏକାଳେ ଦିଟା। ଏଇଟା ହଉଛି ଆମ ଭାଉଜଙ୍କର ଠାକୁର ଘର। ଏଇଟା ଭାଉଜଙ୍କ ଘର। ଏଇଟା କେତେ ବଢିଆ କରି ଠାକୁର ସଜା ହେଇଛନ୍ତି। ଜୟ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଡ଼ ବଡ଼ ଠାକୁର। ଏବେ ଆଙ୍କର ବାଣ ଫୁଟା ଆରମ୍ଭ ହେଇନି, ଆଉ ଟିକେ ପରେ ସବୁ ଛାତ ଉପରୁ ଯିବେ ବିଟୁ ଭାଉଜ। ହଁ।
अभी हम ये सब बाण को जला, ये सब पटाखे जला के लास्ट में सब जब सो जाएंगे, पूरा खाली हो जाएगा, तब पूरा जलाएंगे। सब କାନ୍ଦିବେ, ସୋ ନ ଶୋଇକି ପୁରା ବାଣ ଫୁଟେଇବ, ଧୋ ହବ, ଶୋଇ ପାରିବେନି, ପୁରା କାନ୍ଦିବ।
ଆଉ ଲୋକ ଶୁଆଇ ଦେବନି। ଆଁ, ତୁ ଆଜି ଏତେ ବ୍ୟାଡ ମାନ କାମ କରୁଛୁ, ଯେତେ ବାଣ କିଣିବାକୁ ଗଲୁ ବାବା ତୋର, ପୁପୁ କିନ୍ତୁ ଡାକିଲୁନୁ। ଏଇଟା ବହୁତ ଖରାପ କଥା।
ମନେ ପଡ଼ିଲାନି।
ଦେଖିଲ?
ତାମାନେ ଏଠି ଝିଅ ଖରାପ।
ନା, ଝିଅ ଖରାପ ନୁହଁ।
ଝିଅ ହିଁ ଖରାପ।
ନା, ଝିଅ ଖରାପ ନୁହଁ, ଝିଅ ଭଲ। ଇସୁ ସବୁ, ଇସୁ ଏସବୁ କଣ୍ଢେଇ ଗୁଡା ଆଣି ରଖିଛି ତାଙ୍କ ଘରେ। ଆଈ ଘର ଏଇଟା ଦେବୀ ରଖିଛି।
ये सब के ऊपर मेरा है।
ଏ ସବୁ ଇସୁ କା ହେ, ଲେକିନ ଦେବୀ।
ସବୁ ନାହିଁ, ସେଇଟା ମୋର, ପିଙ୍କଟା ମୋର।
ଏଇ
ଏଇ ଗୋଟେ ହିଁ ତାର, ଆଉ ସବୁ ହିଁ। ସେ ପିଙ୍କଟା।
ଆଉ ଏଇଟା, ଏଇ ବଡଟା, ଏଇ ବଡଟା।
ଆଉ ସେ ବଡଟା ମାମାର।
ଏଇ।
ସେ ତୁ ତ ବର୍ଥଡେ ଗିଫ୍ଟ ଦେଇଥିଲୁ ମତେ।
ଚାଲ, ସମସ୍ତେ ଗୋଟେ ଭିଡିଓ କରାହବ। ଛାତ ଉପରେ ଶୁଖେଇ, ଛାତ ଉପରେ ଆସ ଇସୁ।
ଇସୁ, ଝୁରଝୁରି ଟିକେ କହୁନୁ।
ଝୁରଝୁରି ସବୁ ଶୁଖେଇ।
ସବୁ ଛାତ ଉପରେ ଶୁଖେଇ ଦେଇଛନ୍ତି, ଛାତ ଉପରେ ଶୁଖେଇଛନ୍ତି।
ମୁଁ ତ ଏଇଟା ବୋହିକି ଆଣିଲି ଛାତ ଉପରୁ, କାଇଁ ସେଥିରେ ତ ନଥିଲା।
ଏ ରେ, ବର୍ଷା ହେଇଥିଲା, ସବୁ ଓଦା ହେଇଯାଇଥିବ।
ନା, କାଢି ଦେଇଛି। କାଢିକି ପୁଣି ଖରା ହେଲା, ପୁଣି।
ବିଟୁ କୁଆଡ଼େ ଯାଇଥିଲା? ବିଟୁ ଏବେ ଆସିଲା।
ସରୁ, ତାପରେ ଦିଆହବ। ବାଣ ଫୁଟା ଆଗେ ଦେଖିକି। ସେଠି ଥାଉ, ଥାଉ, ଥାଉ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ସେ ଫୁଟଉଛି, ଫୁଟଉଛି, ତାକୁ ଦଉଛି।
ଓହୋ, ହଁ, ମତେ ଗୋଟେ ଲମ୍ବାର ଗୋଟେ, ସେଇ ଲମ୍ବାର ଗୋଟେ ଦେଇଦେ।
ଏଇ ସେଇ ଦିଆସିଲି ଗୁଡାକ ଲଗା।
ଏଗୁଡ଼ା ଡିଆସିଲି।
ଆଗକୁ, ଆଗକୁ, ଛାଟିବୁନି, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ରାସ୍ତାକୁ ଯା, ଏରେ ରାସ୍ତା ଆଡ଼କୁ ଯା। ବାସ୍।
ହଁ, ସେଇଠି ଲଗା। ଗାଡି ଫାଡି ଅଛି ଦେଖି। ବିଟୁ, ଗୋଟେ କାମ କର, ଗାଡି ଗୁଡ଼ା କାଢି ଦିଅ ନହେଲେ। କାହିଁ କହିଲୁ?
ନା, ଆଉ ସେପଟ ସାଇଡକୁ ମୁଁ ସେଇ
ଏ ପକେଇଦେବେ, କରିଦେବେ। ଇସୁ, ତୁ ମତେ ଗୋଟେ ଏଥିରୁ ଗୋଟେ, ଏଥିରୁ ଗୋଟେ ଦେଇଦେ, ମୁଁ ପଳେଇ। ଓହୋ, ଏଇଟା ମୋ ପାଇଁ। ଯାହା ହଉ, ଧନ୍ୟବାଦ ଇସୁ। ମତେ ଏ ଦିଟା ଝୁଝୁ
ଏଇଥିରେ ଏଇଟା ଚମକ ଚମକ ହଉନି, କିନ୍ତୁ ଏଇଟା ଚମକଟା ଅଛି, ଏଇଟା ହଉନି।
ଯା ପୁପୁ, ଦେଖେ, ଇସୁ ମତେ ଦିଟା ଝୁରଝୁରି ଦେଲା, ଦେଖେ କେଡ଼େ କେଡ଼େ ଝୁରଝୁରି ଦେଖେ। ଇସୁ ମତେ ଏ ଦିଟା ଦେଲା ଗିଫ୍ଟ।
ବାହାରକୁ ଆ, ବାହାରକୁ।
ପୁପୁ, ବାଣ ଗୁଡା ଦେଖିକି ଲଗେଇବୁ, ତରତର ଜମା ହବୁନୁ।
ଏମିତି ରଖ।
ଅଜା ଦେ, ଅଜା ଲଗେଇକି ଦେବେ, ତରତର ହନା ଜମା।
ମନା କଲି, ସେ ଡ୍ରେସଟା କାଢିବା ପାଇଁ କହିଲି, ସେ ଝୁରଝୁର ଜଳେଇବା ପାଇଁ ଲାଗିଗଲା।
ଚାଲ, ଆମେ ଯିବା, ଘରେ ଦୀପ ଲଗେଇଦବା, ତାପରେ ଆଉ ଟିକେ ପରେ ଆସିବ। ମୁଁ ଏଥିରେ ନେଇକି ଯାଉଛୁ ବା, ଇସୁ ଦେଇଛି। ଧର ଧର ଧର। ଆରେ, ଆଉ ଟିକେ ପରେ ଆସୁଛୁ ଆମେ। ଆରେ, ଆଉ ଟିକେ ପରେ ଆମେ ଆସୁଛୁ, ଘରେ ଦୀପ ଲଗେଇ ଦେଇକି ଆସୁଛୁ, ହେଲା।
A few moments later.
Double ଅଧିକା ଅଧିକା କାମ ହବ ଇଏ।
କାଇଁ ହଁ।
ତୁ ପାଇବୁନି ବୋଧେ ଏତେ ବାଟ।
ପାଇବ, ସେତିକି ଯେତିକି ପାଉଛୁ ସେତିକି କର।
ଦୀପ ଗୁଡ଼ା ଆଣ, ଦୀପ ଗୁଡ଼ା ଆଣ, ଇଏ କରିଦବା କାମ।
କ୍ୟାଣ୍ଡେଲ ଲଗେଇବା।
ଫାଷ୍ଟ କ୍ୟାଣ୍ଡେଲ ଲଗେଇଦବା। ନହେଲେ ତମେ ମତେ ଓଲଟା କାମ କରେଇଦେଲ।
ତମେ ଦିଅ ମତେ, ମୁଁ କରୁଛି, ଦିଅ।
ପୁଣି ଆଉ ଥରେ ଆରମ୍ଭ କରୁଛ। ଆକାଶ ପୁରା ଧୂଆଁମୟ ହେଇଗଲାଣି। ଶୁଣୁ, ଏବେ ଲିଚୁ ଲାଇଟ୍ ଲଗାଉଛି। ଲିଚୁ ଲାଇଟ୍ ଆମର ଲାଗି ସାରିଲା ପରେ କ୍ୟାଣ୍ଡେଲ ଲଗେଇବ। ବାହାର ବାହାନଟା ଜଳିଲା ନା? ହଁ, ବଢ଼ିଆ ଦେଖାଗଲା। ଆଉ ଇଏ? ଠିକ ଅଛି, ଠିକ ଅଛି। ଏଇଟା ମତେ ଲାଗୁଛି, ଶୁନି, କ'ଣ କରିବା କହିଲ? ଏଇ କବାଟଟା, ଡୋରଟା ବନ୍ଦ କରିବ ଏଠି ନା କରିବନି? ଏଠି କିଏ ଗୋଟେ କୁମ୍ପି ଲଗେଇଦେଲେଣି। ଆମର ଏଠି ଦୀପ ଆସିଛି, ଏଠି ଦୀପ, ବଳିତା, ଏଇଟା କର୍ପୂର ଏଠି, ଆଉ ଇଏ ତେଲ ଗୋଟେ ଆସିଛି। ତମେ କ୍ୟାଣ୍ଡେଲ ଗୋଟେ ଆଗ ଲଗାଅ। ସେଇଠି ଲାଗିବ।
ଆଉ କୋଉଠି ଲଗେଇବି?
ବାହାର ପଟୁ ହେଇ କଲେ ଦେଖାଉଛି, ଜଣା ପଡ଼ିବ ନା।
ଭଲ ଗୋଟେ ଲଗେଇଥାନ୍ତ ଗୋଟେ ଭଲରେ, ଗୋଟେ ଆର ବର୍ଷ ଗୋଟେ ଭଲରେ ଡେକୋରେଟ୍ କରିବ, ଯୋଉ ସମସ୍ତେ କରୁନାହାନ୍ତି।
କରିନି, ମାନେ ଆରମ୍ଭ ହେଇଛି, ତମେ ଆର ବର୍ଷ କଥା ଚିନ୍ତା କଲଣି।
ପ୍ଲାନିଂ।
ଏ ପବନ ଲିଭି ଯାଉଛି। ଆଉ ଭିତରକୁ ରଖ, ଏତେ ବାହାରକୁ ରଖିଲେ ପଡ଼ିଯିବ ବାହାରକୁ। କେମିତି ଲାଗୁଛି ମୁଁ ଦେଖେଇ ଦିଏ। ଆକ୍ଚୁଆଲି ଆମେ ଲିଚୁ ଲାଇଟ୍ ଆଉ କ୍ୟାଣ୍ଡେଲ ଲଗା ହେଇଛି।
ତ କେମିତି ବାହାର ପଟୁ କେମିତି ଦେଖାହେଉଛି, ସେଥିପାଇଁ ମୁଁ ବାହାରକୁ ଆସିଥିଲି ଏବେ ଦେଖିବା ପାଇଁ। ତ ଭଲ ଲାଗୁଛି। ଦୀପ ଏଇଠି ଲଗେଇବ?
ଏଇଠି ଦିଟା, ସେଇଠି ଦିଟା ଲଗେଇଦେ। ଏଇଠି ଲଗେଇନି କେମିତି?
କ୍ୟାଣ୍ଡେଲ ନା ଦୀପ?
ନା, ଦୀପ।
ଆଉ ଦୀପ ମୁଁ ଲଗୁଛି ଆଁ? ଧର, ତମେ ଭିଡ଼ିଓ କର, ମୁଁ ଦୀପ ଲଗେଇବି। ତାକୁ ରେଡ଼ି କରିବାକୁ ପଡ଼ିବ ଫାଷ୍ଟ।
ବାବୁ ଆମର ଦୀପ ଲଗେଇବେ।
ଦିଦି।
ହୁଁ।
ଦିଦି ନା ବୁଡ଼େଇବାକୁ ପଡ଼ିବ ନା ନର୍ମାଲ?
ନାଇଁ, ସେମିତି।
ଦିଟା ନା କେତେ ଦିଟା? ଦିଟା ବଳିଚା ଲାଗିବ ନା କେତେ?
ଗୋଲ୍ଡି, କଣ ହଉଛି? ବାଣ ଫୁଟୁଛି? କଣ ହଉଛି? କଣ ହେଇଛି?
ସେ ଭୟ କରିବନି? ଆମକୁ ତ ଭୟ ଲାଗୁଛି, ତାକୁ କଣ ଭୟ ଲାଗିବନି? ତାହେଲେ ସେ ବାହାରେ ବେଶୀ ରହେନି ନା, ଘର ଭିତରେ ରହେ। ବାହାର କୁକୁରଙ୍କୁ କିଛି ଭୟ ଲାଗିବନି। କର୍ପୂରଟା ତାହେଲେ କୋଉଥିରେ ପକା ହବ?
କର୍ପୂର ମୁଁ ଲଗେଇଛି।
ଏତେ ହୁଁ।
ଆମର ସାଧା ସିମ୍ପଲ ଦିୱାଲି।
ଏଟା ପୁରା ବୁଡ଼େଇକି ଏଇ ନା ହଜରେ କଣ ଲାଗୁଛନି?
ନା, ପବନଟା ହଉଛି। ଆଉ ତଳେ ଦିଟା ଲଗେଇଦା କି? ତଳେ ଦିଟା ଲଗେଇଦା, ଆଉ ଦିଟା ଠାକୁରଙ୍କୁ ଲଗେଇଦା। ବେଶୀ ଲଗେଇବାନି ଆମେ।
ନା, କଣ
କେହି ତ ନାହାନ୍ତି। ଠାକୁର ଘରେ ଲିଚୁ ଲାଇଟଟା ଲଗେଇଦବା।
ହଁ, ଲିଚୁ ଲାଇଟ୍ ଅଛି। ଲଗେଇବା, ଭିତରେ ଲଗେଇବା।
ନାଇଁ, ସାଇଡ୍ରେ।
ଏଇଠି ନା ଠାକୁରଙ୍କର ଆମର ଏଇଠି ଗୋଟେ ବଲ୍ ଲଗେଇବା କଥା।
ନାହିଁ ବାବୁ, ହେଇଗଲା।
A few moments later.
ଚାଲ ଯିବା, ଦେଖିବା ଏବେ ପୁପୁ କେମିତି କ'ଣ ବାଣ ଫୁଟଉଛି। ରହିଯାଅ, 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 ଆବେ ରହିଯାଅ। ଆବେ ଏଠି କଣ ଏଟା ସବୁ କଣ ପକେଇଛ ବିଟୁ?
ଜଳେଇବା ପାଇଁ।
ଦି ଜଣ ପୁରା ମାନେ ଆଉ ଅବସ୍ଥା ରଖିନାହାନ୍ତି। ମତେ ଖାଲି ସେ କୁମ୍ପିରୁ ଗୋଟେ ମାଟି କୁମ୍ପି, ଆର କୁମ୍ପି ଗୋଟେ। ବିଟୁ ତରଫରୁ ମତେ ଗିଫ୍ଟ ମିଳିଲା ମାଟି କୁମ୍ପି ଗୋଟେ, ନର୍ମାଲ କୁମ୍ପି ଗୋଟେ। ମୁଁ ଆମ ଛାତ ଉପରୁ ଯାଇକି ଲଗେଇକି ଆସେ, ହେଲା? ତମେ ଥାଅ ଏଇଠି, ମୁଁ ଯାଉଛି ଆମ ଛାତ ଉପରୁ ଲଗେଇକି ଆସେ।
ସିଏ ନୁହେଁ, ବାଣ ଫୁଟା।
ଗାଇସ୍, ଆଜି ମୁଁ ଦିନ ସାରା ବୁଲିଛି ଚାରିଆଡ଼େ, ଆ ସାଙ୍ଗରେ ମୁଁ ଏତେ ଦୌଡ଼ିଛି, ଏତେ ଖେଳିଛି ଭାଇ, ମୋର ଗୋଡ଼ ବଥା ହଉଛି।
ବାପା, ଆଗରୁ ଦେଇଦେଲ ସେ ଲଗେଇକି।
ଟିକେ ଲାଗିଯାଉ, ତମେ ଟିକେ ଲଗେଇକି ଦେଖିବେ ତ।
ହଁ।
ଏଠିକି ଆ, ଏପଟକୁ ଆ।
ସେପଟୁ ଯା, ତରତର ହନା।
ଦେଖା।
ଝୁରଝୁରିଟା, ଓହୋ, ସେଇଟା ତ ସୁପର ଝୁରଝୁରି। ସିଏ କଣ?
ବେ ଲଗାବେ।
ଆରେ ଆରେ ହେ ପୁପୁ, ତୁ ତ ଜାଣିପାରୁନୁ, ଛାଡ଼ି ଦେଇ ପଳେଇ ଆସୁଛୁ। ତୁ, ମୁଁ ଯାଉଛି, ଆଉ ପରେ ଆସିବି। ଏବେ ଚାଲନ୍ତୁ ଗାଈ, ଛାତ ଉପରକୁ ଯିବା, ଡିଟେଲ୍ସ ଦେଖେଇବି ଛାତ ଉପରେ କେମିତି କ'ଣ ବାଣ ଫୁଟୁଛି। ମାନେ ମୋ କାନ ଏବେଠୁ ତାଜା ହେଲାଣି, ଆଉ କେବଳ କାନରେ ମୋତେ ତୁଳା ଦେବାକୁ ପଡ଼ିବ। ଚାଲନ୍ତୁ ଯିବା। ତଳକୁ ଅନଉଛି କାହିଁକି? ସିଡ଼ି ଚଢ଼ିଲା ବେଳେ ଗୋଡ଼ ଖସିକି ପଡ଼ିଛି ଭିଡ଼ିଓ କରିବା ଚକ୍କରରେ। ଓହୋ ଭାଇରେ, ମାହୋଲ ଆଉ କିଛି ରଖୁନାହାନ୍ତି, ଏମିତି ସାଉଣ୍ଡ।
ଛାତ ଉପରେ ମାହୋଲଟା ମୁଁ ଏବେ ଦେଖାଉଛି। ଇଏ ହେଉଛି ଆମ ଛାତ ଉପରେ ମାହୋଲଟା। ଖାଲି ଧୂଆଁ ଦେଖା ହେଲାନି ଏଠି, ଖାଲି ଧୂଆଁ। ମାନେ ମୋତେ ଲାଗୁଛି ଆଜି 100 କୋଟି ଟଙ୍କାର ପଇସା ପୋଡ଼ା ହେଉଛି। ନା, ସେମିତି କହିବା କଥା ନୁହଁ। ଆମେ ବି ଛୋଟବେଳେ ବାଣ ଫୁଟଉ, ଏବେ ଆଉ ବେଶୀ ଫୁଟଉନୁ। ଏବେ ମୋ ପୁଅ, ପୁପୁ, ଇସୁ ଏମାନେ ଫୁଟଉ, ଆମକୁ ମଜା ଲାଗୁଛି। ନହେଲେ ଛୋଟବେଳେ ଆମେ ବି ବାଣ ଫୁଟଉ। ସେତେବେଳେ ବାଣ ରେଟ୍ ବହୁତ କମ୍ ଥିଲା। ସେତେବେଳେ ବାଣ ରେଟ୍ ବହୁତ କମ୍ ଥିଲା। ଏବେ ବାଣ ରେଟ୍, ସେତେବେଳେ 1000 ଟଙ୍କାରେ 3 ବସ୍ତା ହେଉଥିଲା, ଏବେ 1000 ଟଙ୍କାରେ ଗୋଟେ ବସ୍ତା ବି ହେଉନି। ହେଲେ ବି ଟାଇମ୍ ଅନୁସାରେ ସବୁର ରେଟ୍ ବଢ଼ୁଛି, ବାଣ ବି ସେଇଭଳିଆ ରେଟ୍ ହେଉଛି। ଏଠି କି ଗୋଟେ ଏଇଟା କ'ଣ କହନ୍ତି, ଏଇଟା କ'ଣ କହନ୍ତି ମୋ ମନେ, ଛତ୍ରୀ ବାଣ। ଏଇଟା ଯେଉଁ କୁମ୍ପି ଲାଗିଛି, ଏଇଟା ପୁପୁର ଇସୁ ଲଗେଇଛନ୍ତି। ସେଇଠି ପୁପୁ ଆଉ ଇସୁ ବାଣ ଫୁଟଉଛନ୍ତି। ଯାଇଥିଲି ସେଠି। ଏଇଟା ଭାଉଜଙ୍କ ଘର ଏଇଟା। ଭାଇ, କା ଝରକା ଭିତରେ ବାଣ ପଶିଗଲାଣି।
ଏବେ ଆମେ ରଖୁଛୁ ଏ ବ୍ଲଗ୍ରେ ଏତିକି। ଆଉ ଆମ ବ୍ଲଗ୍ଟା କେମିତି ଲାଗିଲା, ଦୀପାବଳି ବ୍ଲଗ୍ଟା କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ମୁଁ ଛାତ ଉପରେ ମାହୋଲଟା ଦେଖେଇଲି। ଏବେ ମୁଁ ଘରକୁ ତଳକୁ ଯାଉଛି।